ସତର୍କ ଘଣ୍ଟି। ଆଜି 2025 ମସିହା ନଭେମ୍ବର ମାସ 1 ତାରିଖ, ଶନିଶ୍ଚର ବାସ, ତୁଳା 16 ଦିନ, ଚାନ୍ଦ୍ରମାନେନ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ଦିବା 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏକାଦଶୀ। ଶତଭିଷା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବ ଭାଦ୍ର ନକ୍ଷତ୍ର। କୁମ୍ଭଚନ୍ଦ୍ର 60 ଦଣ୍ଡ ଅହୋରାତ୍ର। ଧ୍ରୁବ ଯୋଗ ରାତ୍ର 2 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ୟାଘାତ ଯୋଗ। ଧ୍ରୁବକରଣ ଧ୍ରୁବ ଯୋଗ ରାତ୍ର 2 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ୟାଘାତ ଯୋଗ। ଗରକରଣ ଦିବା 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 8 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 49 ମିନିଟ୍ 13 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ 29 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ 1:15 ମିନିଟ୍, ଅଶୁଭ ସମୟ ଅପରାହ୍ନ 3ଟା 59 ମିନିଟରୁ 5 ଘଣ୍ଟା 52 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 1:17 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 52 ମିନିଟରୁ 7 ଘଣ୍ଟା 52 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 10ଟା 23 ମିନିଟରୁ 1:23 ମିନିଟ୍, ଅଶୁଭ ସମୟ ରାତ୍ର 10ଟା 16 ମିନିଟରୁ 12 ଘଣ୍ଟା 26 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 10ଟା 31 ମିନିଟରୁ 1:21 ମିନିଟ୍, ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 43 ମିନିଟରୁ 6 ଘଣ୍ଟା 55 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 4ଟା 27 ମିନିଟରୁ 5 ଘଣ୍ଟା 7 ମିନିଟ୍, ଅଶୁଭ ସମୟ ଦିବା 11ଟା 26 ମିନିଟରୁ 1:21 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 1:19 ମିନିଟ୍, ଅଶୁଭ ସମୟ ଅପରାହ୍ନ 2 ଘଣ୍ଟା 47 ମିନିଟରୁ 4 ଘଣ୍ଟା 47 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 10ଟା 24 ମିନିଟରୁ 1:14 ମିନିଟ୍, ଅଶୁଭ ସମୟ ରାତ୍ର 2 ଘଣ୍ଟା 31 ମିନିଟରୁ 4 ଘଣ୍ଟା 39 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 10ଟା 23 ମିନିଟରୁ 1:13 ମିନିଟ୍, ଅଶୁଭ ସମୟ ଦିବା 6ଟା 51 ମିନିଟରୁ 9 ଘଣ୍ଟା 6 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 10ଟା 32 ମିନିଟରୁ 1:22 ମିନିଟ୍, ଅଶୁଭ ସମୟ ଦିବା 9ଟା 6 ମିନିଟରୁ 11ଟା 6 ମିନିଟ୍। ମକର ରାଶିର ଶୁଭ ସମୟ ଦିବା 10ଟା 25 ମିନିଟରୁ 1:05 ମିନିଟ୍, ଅଶୁଭ ସମୟ ଦିବା 1:13 ମିନିଟରୁ 2 ଘଣ୍ଟା 43 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ଦିବା 10ଟା 27 ମିନିଟରୁ 1:17 ମିନିଟ୍, ଅଶୁଭ ସମୟ ରାତ୍ର 8ଟା 3 ମିନିଟରୁ 10 ଘଣ୍ଟା 6 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 10ଟା 29 ମିନିଟରୁ 1:19 ମିନିଟ୍, ଅଶୁଭ ସମୟ ରାତ୍ର 12ଟା 22 ମିନିଟରୁ 2 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।